ଠିକ୍ ଅଛି, ମୁଁ ଯେ ଏଇଥିପାଇଁ ମୁଁ ଆସୁଥିଲି।
ମାନେ ସାର୍ କଲେଜ କଥା କହୁଛନ୍ତି।
ମିଥ୍ୟାରୋପ ତ କରିବେ, ତଦନ୍ତ ଚାଲିଛି, ଆପଣ ଇନକ୍ୱାରି ଟିକେ ଅପେକ୍ଷା କରନ୍ତୁ, ଚାଲିଛି ତଦନ୍ତ, ତଦନ୍ତରେ ଜଣାପଡ଼ିବ।
କହିବା ଯେ ସୁସାଇଡାଲ ନୋଟରେ ଆପଣଙ୍କର ସେ ନାଁ ଉଲ୍ଲେଖ କରିବା ତ କ'ଣ କହିବେ ସାର୍?
ଶୁଣ, ସେ ବାବଦରେ ମୁଁ କିଛି କହିପାରିବିନି। ସେ କ'ଣ ନୋଟ୍ ଉଦ୍ଧାର କରିଛନ୍ତି, କ'ଣ କରିଛନ୍ତି, ମୁଁ ତ ସାର୍ ଜାଣିନି।
କେମିତି କରିଦିଅନ୍ତୁ ଆଜ୍ଞା।
ନାଇଁ, ମୋତେ ଖାଲି ପଚାରିଲେ ଆପଣ କେଉଁଠି ଥିଲେ, କେତେ ବର୍ଷ ଥିଲେ, କିଏ ଷ୍ଟାଫ୍ ଥିଲେ, ସେ ଅନୁସାରେ ମୁଁ ଖାଲି ଯାହା ଷ୍ଟେଟମେଣ୍ଟ ଦେଇଛି। ଆଉ ସେ ତଦନ୍ତ ଚାଲିଛି, ଇନକ୍ୱାରିରେ ଆପଣ ଅପେକ୍ଷା କରନ୍ତୁ, ଇନକ୍ୱାରି ଚାଲିଛି, ଇନକ୍ୱାରିରେ ସତଟା କ'ଣ ଆପଣ ଜାଣିପାରିବେ ତ ଆଉ କ'ଣ।
ସାର୍, ଗୋଟେ ଲାଇନରେ କେତେ କାମ?
ସେମିତି ଏକ୍ଜାକ୍ଟଲି ମୁଁ ଆମାଉଣ୍ଟ ଆଜ୍ଞା କହିପାରିବିନି, ମୁଁ ମେଣ୍ଟାଲି ବାଲାନ୍ସ। ଶୁଣନ୍ତୁ, ସିଏ ତ ମିଥ୍ୟା ଆରୋପ, ମୁଁ ଆଉ କ'ଣ କରିପାରିବି? ସେ ତ ତାଙ୍କର ଏବେ ତାଙ୍କ ହଜବେଣ୍ଡ ଯେତେବେଳେ ଏକ୍ସପାୟାର୍ଡ କରିଛନ୍ତି, ତାଙ୍କର ତ ସ୍ୱାଭାବିକ ସେମାନେ ଇଏ ହେବେ। ନାଇଁ, ସେଇଟା ମିଥ୍ୟା ଆରୋପ। ସେ ବୋଧେ ମୁଁ ଭାବୁଛି ସେ ଏଇ ଜାଗାରେ ରହିବାକୁ ଚାହୁଁଥିଲା, ମୁଁ ତାକୁ ଯେଉଁ ରିଲିଫ୍ କରିଦେଲି ସେ ଆଗ୍ରିଭ୍ ହେଇଛି, ଏହା ହିଁ କାରଣ, ଆଉ କିଛି କାରଣ ନାହିଁ।
ଅନେକ ଗୁଡ଼ିଏ ଟଙ୍କା ଆପଣ ତାଙ୍କଠୁ ସୁସାଇଡାଲ ନୋଟରେ ଉଲ୍ଲେଖ।
ନାଇଁ, ନାଇଁ, ସେ ମିଥ୍ୟାରୋପ, ମୁଁ ଜାଣେ ମିଥ୍ୟାରୋପ, ଏଗୁଡ଼ା ସବୁ ମିଥ୍ୟାରୋପ। ତଦନ୍ତ।
ସାର୍, ଆପଣ କାହିଁକି ଦୁଇ ଦୁଇ ଥର ପୋଲିସ ସମନ କଲା?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଏଫଆଇଆର୍ ମୁଁ ଆସୁଥିଲି, ଯେତେବେଳେ ଜାଣିଲି ଯେ ସେ ତାଙ୍କ ନାଁ ଏଫଆଇଆର୍ରେ ମୋ ନାଁ ଅଛି, ମୁଁ ବାଧ୍ୟ ହେଇକି ସେଠୁ ଯାଇକି ବାଧ୍ୟ ହେଇ ରହିଲି। ସେ ମୁଁ ସରକାରୀ ଚାକିରି ଆଜ୍ଞା, ମୁଁ ଯେତେବେଳେ ଏଫଆଇଆର୍
ଆପଣ ଯଦି କିଛି ଆପଣଙ୍କର ଦୋଷ ନାହିଁ, ଆପଣଙ୍କୁ ଯଦି ଖାଲିଟାରେ ଘାଣ୍ଟୁଛନ୍ତି, ତେବେ ଆପଣ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ପୂର୍ବରୁ କାହିଁକି ବେଲ୍ର ପାଇଁ ଆପଣ ଆବେଦନ କରିଥିଲେ? ପୋଲିସକୁ କାହିଁକି ଆପଣ କୋଅପରେଟ୍ କଲେ?
ସେଇଟା ଯେହେତୁ ଏଫଆଇଆର୍ରେ ମୋ ନାଁ ରହିଲା, ବାଧ୍ୟ ହେଇ ମୁଁ ସେଠୁ କୋର୍ଟର ଦ୍ୱାରସ୍ଥ ହେଇ ବେଲ୍ ହେଇନିକି ଆସିଲି, ଲୁଚିଲିନି। ବେଲ୍ ହେଲା ତ ଆସିକି ପହଞ୍ଚିଲି, ଯେଉଁଦିନ ବେଲ୍ ହେଲା ତା ପରଦିନ ଆସି ପହଞ୍ଚିଲି। ନାଇଁ, ସେ ମିଛ କଥା। କେଉଁଠି କେଉଁ ଆମ ଘର ସେ ଦେଖିନି, ନଳକୂପ ଖୋଲିବା ପରଦିନ।
ବଲାଙ୍ଗୀର ରେଞ୍ଜର ପିସି ଠିକ୍ ଦଉଛି?
ନାଇଁ, ମିଛ। କୌଣସି ପଇସା ଡାଇରେକ୍ଟ ଟ୍ରାନ୍ସଫର ହୁଏ ଲେବରମାନଙ୍କୁ, ଲେବର ମାନେ।
ପିସିଟା କୋଉଟା ଡାଇରେକ୍ଟ?
ନା, ସବୁ ପଇସା ସରକାରୀ ପଇସା ଲେବରମାନଙ୍କୁ ଟ୍ରାନ୍ସଫର ହୁଏ।
ରେଞ୍ଜର ଠିକ୍ ଦଉଛି, ତୁ କାହିଁ?
ସେଇଟା ମିଛ କଥା, ମିଥ୍ୟାରୋପ, ସବୁ ମିଥ୍ୟାରୋପ। ସାର୍, ଭାଇସ୍ ବର୍ଷା ହେଇଥିଲା କାଲି। ହଁ, ବାଧ୍ୟବାଧକତା ନାହିଁ, ହାୟର ଅଫିସର ଟ୍ରାନ୍ସଫର କରିଥିଲେ, ମୁଁ ଯାଇଛି। ଦୟାକରି।
ପ୍ରଥମରେ ଆପଣ କାହିଁକି ପୋଲିସକୁ ଇଗ୍ନୋର କଲେ ସାର୍?
ଇଗ୍ନୋର ନୁହଁ, ମୋତେ ଯେହେତୁ ଏଫଆଇଆର୍ରେ ମୋ ନାଁ ରହିଲା, ମୁଁ ବାଧ୍ୟ ହେଇକି ସେଠି ବେଲ୍ରେ ଆସିକି ଯାଇ ଇଗ୍ନୋର କରିନି, ଏବେ ଆସିକି ପହଞ୍ଚିଲି।